ରାୟଗଡ଼ା ଜିଲ୍ଲା କଲରା ବ୍ଲକ ଅନ୍ତର୍ଗତ ଜାଙ୍ଗାଣପଦର ଗ୍ରାମଠାରେ ବିଜେପି ତରଫରୁ ମା ଗ୍ରାମଦେବୀ ଭଲିବଲ ଟୁର୍ନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ କରି ସମସ୍ତ ଖେଳାଳିଙ୍କୁ ଉତ୍ସାହିତ କରି କହିଥିଲେ, ଆଜିର ଯୁବବର୍ଗ ଆଗାମୀ ଦିନରେ ଦେଶ ଗଠନ କରିବାରେ ମୂଳଦୁଆ ବୋଲି ସମ୍ବର୍ଦ୍ଧନା କରିଥିଲେ। ଯୁବବର୍ଗ କ୍ରୀଡ଼ା ଓ ରାଜନୀତିକୁ ନେଇ କେମିତି ଜିଲ୍ଲା ଓ ରାଜ୍ୟସ୍ତରକୁ ପହଞ୍ଚି ପାରିବେ, ସେ ବିଷୟରେ ଉପସ୍ଥାପନ କରିଥିଲେ। ପ୍ରଥମ ଦିନରେ ଗଡ଼ପଦର ଓ ଅନକାବାଡ଼ି ପ୍ରତିଯୋଗିତା କରିଥିଲେ। ଏଠାରେ ବିଜୟ ହୋଇଥିଲେ ଗଡ଼ପଦର। ଏଠାରେ ଉପସ୍ଥିତ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଉମେଶ କସଲା, ଜିଲ୍ଲା ଆଦିବାସୀ ମୋର୍ଚ୍ଚା ସଭାପତି ଅଜୟ ମଣ୍ଡାଙ୍ଗୀ, ମହିଳା ମୋର୍ଚ୍ଚା ସଭାପତି ମନୋରମା ଆର୍କୁଲା, ମନ୍ କି ବାତ୍ କୋଅର୍ଡିନେଟର ମନୋଜ ନାଲା, ମଣ୍ଡଳ ସଭାପତି ଆଇଜିଙ୍କ ପ୍ରସାଦ, ରେଖାପଦର ସରପଞ୍ଚ ଶ୍ରୀ ଗୋପାଳ ପିବାରକା, ସମିତି ସଭ୍ୟ ଶ୍ରୀ ସରୋଜ ପଣ୍ଡୁ, ୱାର୍ଡ ମେମ୍ବର ଭୂଷଣ ପିବାରକା, ଚଳନ କିଲାକା, ସୁଶାନ୍ତ ପାତିକା, ଶ୍ରୀନୁ କାଡ୍ରାକା, ସୁରେଶ କଲକା, ଗଣେଶ କଣ୍ଡାଗୁରି, କୁମରା ପିବାରକା ଏ ସମସ୍ତେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହ କରି ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା କଲରା ବ୍ଲକ ପ୍ରତିନିଧି ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।